ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି କର୍ଣ୍ଣାଟକର ବାଙ୍ଗାଲୋର ସହରରୁ। ଯେମିତିକି ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ମୁଁ ଆସି ପହଞ୍ଚି ଯାଇଥିଲି ବାଙ୍ଗାଲୋର ଆଣ୍ଡ ବାଙ୍ଗାଲୋରରେ ରହି ବହୁତ ସାରା ଜାଗାକୁ ବୁଲାବୁଲି କଲି। ତା ସହିତ ମୋର କ୍ୟାମେରାକୁ ରିପେୟାର କରିବା ପାଇଁ ମୁଁ ବାଙ୍ଗାଲୋର ଆସିଥିଲି ଆଣ୍ଡ ମୋର କ୍ୟାମେରା ରିପେୟାର କରିବା ପାଇଁ ମଧ୍ୟ ମୁଁ 2-3 ଦିନ ତଳେ ଦେଇଦେଇଥିଲି। ବର୍ତ୍ତମାନ ସମୟ ହେଇଯାଇଛି ମୋର କ୍ୟାମେରାକୁ ରିକଭରି କରିବାର। ତ ବର୍ତ୍ତମାନ ସମୟ ହେଇଯାଇଛି ବାଙ୍ଗାଲୋର ସିଟିକୁ ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବାର। ତ ବାଙ୍ଗାଲୋର ସିଟିକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ କାର୍ଡ଼ବୋର୍ଡ଼ଟା ନାହିଁ। ତ ସେଇ କାର୍ଡ଼ବୋର୍ଡ଼ରେ ଲେଖା ଥାଏ ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ କେମିତି ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ଦେଖିଛନ୍ତି ମୁଁ 5 ଦିନ ହେଲାଣି ଆସିଥିଲି ବାଙ୍ଗାଲୋର। ଫାର୍ଷ୍ଟ ଦିନ ମୁଁ ଜଣେ ଭାଇଙ୍କ ରୁମ୍ ରହିଥିଲି ଆଣ୍ଡ 3 ଦିନ 4 ଦିନ ହେଲାଣି ମୁଁ ଆମର ସୁଦର୍ଶନ ଭାଇଙ୍କ ରୁମ୍ରେ ରହିଥିଲି। ବର୍ତ୍ତମାନ ଆଜି ସୁଦର୍ଶନ ଭାଇଙ୍କ ରୁମ୍ରୁ ମଧ୍ୟ ଛାଡ଼ିଦେବା ଆଣ୍ଡ ଆଜି ରାତି ଆମେ ବାଙ୍ଗାଲୋରରୁ ବାହାରି ଯିବା। ତ କୁଆଡ଼େ ଯିବା, କ'ଣ କରିବା, ସେଟା ବି ମୁଁ ଆପଣଙ୍କୁ କହିବି। ତ ସେଟା କରିବା ପୂର୍ବରୁ ମୋତେ ଏବେ ଯିବାର ଅଛି ମୋର କ୍ୟାମେରାକୁ ଆଣିବା ପାଇଁ ସପ୍କୁ, ଯେଉଁଠି ମୁଁ ରିପେୟାର କରିବା ପାଇଁ ଦେଇଥିଲି। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ଟାଇମ୍ ହେଲାଣି 4:29। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ଓଡ଼ିଆ ଯେଉଁ ପିକନିକ୍ ଟୁର୍ ହେଇଥିଲା, ତ ସେମାନଙ୍କ ସହିତ ବୁଲାବୁଲି କରି ଆସିଲି। ତାପରେ ମୋର ଯେଉଁ ଭିଡ଼ିଓ ଏଡ଼ିଟିଂ ଥିଲା ସେ ସବୁ ଏଡ଼ିଟିଂ କଲି। ବଡ଼ି ଏତେ ଜୋରରେ ପେନ୍ ହେଉଥିଲା, ତ ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ ହିଁ ଦିନ ସାରା ଶୋଇଯାଇଥିଲି। ତ ଏବେ ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ସେଇ ଦୋକାନକୁ ବି ଫୋନ୍ କରିଥିଲି ମୋର କ୍ୟାମେରା ରେଡ଼ି ହେଇଛି ନା ନାହିଁ। ସେ କହିଲେ ରେଡ଼ି ହେଇଯାଇଛି। ତ ସେଇଥିପାଇଁ ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆପଣମାନେ ଭାବୁଥିବେ କି ଆଜି ଦିନରେ ମୁଁ ଟ୍ରାନ୍ସପୋର୍ଟ କେମିତି କ'ଣ କରିବି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ମୋ ପାଖରେ ଗୋଟେ ଅଛି ଗୋଟେ ଇଲୁ ସାଇକେଲ, ଯେଉଁଟାକି ଯେଉଁ ସାଇକେଲରେ ମୁଁ ଆଜି ଟ୍ରାଭେଲିଂ କରିବି। ଆଉ ଏଇ ସାଇକେଲ ମୁଁ କେବେ ବି ଚଲେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବି। କେମିତି କ'ଣ ଏକ୍ସପିରିଏନ୍ସ ଅଛି, ମୁଁ ଚଲେଇ ପାରୁଛି ନା ନାହିଁ, ସେଟା ବି ମୁଁ ଆପଣଙ୍କୁ କହିବି। ତ ଏଇ ସାଇକେଲ ଚଲେଇବା ପାଇଁ ହେଲେ ଗୋଟେ ଆପ୍ ଅଛି, ସେ ଆପ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ମୋର ଭାଇ ଇନଷ୍ଟଲ୍ କରିଦେଇଥିଲେ, ତ ମୁଁ ଏବେ ଅନଲକ୍ କରୁଛି ଆପଣଙ୍କ ସାମ୍ନାରେ। ଓକେ, ଅନଲକ୍ ହେଇଗଲା। ହଁ, ଅନଲକ୍ ହେଇଗଲା। ମୁଁ ଏବେ ଚଲାଉଛି, ଦେଖିବା। ଏଇଟାକୁ ଫୋନ୍ ରଖିବା ପାଇଁ ଏଇଠି ଅଛି। ଓକେ, ତ କେମିତି କ'ଣ ଚଲାଉଛନ୍ତି ରେ ଭାଇ ଏଇଟା? ଓକେ, ତ ଏଇଟାକୁ ଏ ଭାଇ ଡର ଲାଗୁଛି। ଓକେ, ତ ଏଇ ଟାଇପ୍ର ମୋତେ କିଛି ଚଲେଇବାର ଅଛି। କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି ମୁଁ ଆପଣଙ୍କୁ ଆଉ ଟିକେ ପରେ ସେୟାର କରୁଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇଲୁ ସାଇକେଲ ଚଲାଉଛି, ଆଉ ଏଇ ସାଇକେଲ ଚଲାଇବା ପାଇଁ ଗୋଟେ ସ୍କୁଟି ଚଲାଇଲା ଭଳିଆ ମୋତେ ଲାଗୁଛି। ୟାର ସ୍ପିଡ଼ ମିନିମମ୍ ସେଇ 20ରୁ 25 ଭିତରେ ଯାଉଛି, ପୁରା ଧୀରେ ଧୀରେ ଯାଉଛନ୍ତି। ଏଇ ସାଇକେଲ ଚଲେଇଲେ ନା ଟ୍ରାଫିକ୍ର ଚିନ୍ତା, ନା ମାନେ ଫାଇନ୍ର ଚିନ୍ତା, ନା ଚାଲାଣର ଚିନ୍ତା, କିଛି ନାହିଁ। ପୁରା ଧୀରେ ଧୀରେ ଯିବେ। ମୁଁ ଏବେ ଅଲରେଡ଼ି ଘରଠାରୁ 4 କିଲୋମିଟର ଆସିଗଲିଣି, ଆଉ ଭିଡ଼ ଏତେ ଜୋରରେ ରହୁଛି ମୁଁ ଭିତରେ ଭିଡ଼ିଓ ସୁଟ୍ କରିପାରୁନଥିଲି। ଏଇଟା ଗୋଟେ ଫ୍ଲାଇଓଭରଟା ଅଛି, ତ ଏଇଠି ଲୋକ ଟିକେ କମ୍ ଅଛନ୍ତି, ତ ସେଇଥିପାଇଁ ଏବେ ମୁଁ ଭିଡ଼ିଓଟା ସୁଟ୍ କରିଦେଲି। ୟାର ଏକ୍ସପିରିଏନ୍ସ ମଧ୍ୟ ବହୁତ ହି ବଢ଼ିଆ ଅଛି, ମାନେ ଆକ୍ସିଡେଣ୍ଟ ହେବାର ମଧ୍ୟ ଚାନ୍ସ ନାହିଁ, ପୁରା ଆରାମସେ ଯିବେ। ତ ଚାଲନ୍ତୁ ମୁଁ ଯାଇ ଏବେ ପହଞ୍ଚିବି ସିଧା କ୍ୟାମେରା ସପ୍ରେ। ତ ଏବେ ଆସି ପହଞ୍ଚିଲି ବର୍ତ୍ତମାନ କ୍ୟାମେରା ଦୋକାନରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, କ୍ୟାମେରା ନୂଆ ଭଳିଆ ଦେଖାଯାଉଛି ଏଇଟା। ତ ଏଇଟା ଯଦି ଓପେନ୍ କରିବା, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓପେନ୍ କରିକି।
ವ್ಲಾಗ್ ಮಾಡಕ್ ಬಂದಿರೋದು ನೀವು?
ଭାଇ, उसको थोड़ा ओपन कर दो ना।
ಅವ್ರ ಕೆಲಸನ
हाँ?
ಅದೇ ಕೆಲಸ ಅವ್ರದ್ದು ಲಾಗಿಂಗ್.
ಈಗ
अरे ये मेरा बार बार
ಬ್ಯಾಟ್ರಿ ಮೈನಸ್ ಮಾಡಿ. ವ್ಲಾಗ್ ಮಾಡಕ್ ಬಂದಿರೋದ ಬ್ರದರ್ ನೀವು?
Hindi, English, Odia. Actually I am from Odisha. O bar camera bar bar repairing.
Actually, we are from Karnataka. We don't know. Only Kannada we know. We don't know
Okay, then don't know Kannada.
ಅವ್ರು Actually
You should learn, bro.
हाँ,
You should learn Kannada.
ಕೆಲಸ ಅವರು roaming.
Now I am traveling all India without money.
all India Travel, ಅವರು ನಡ್ಕೊಂಡು ಆಲ್ ಇಂಡಿಯಾ ಟ್ರಾವೆಲ್ ಮಾಡ್ತಾ ಇದ್ದಾರೆ ಹಂಗೆ.
Without money. तो वो दिखाओ ना थोड़ा।
ನಡ್ಕೊಂಡ
ಹಾಂ.
ତ ଭାଇ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କ୍ୟାମେରାଟା। उसको पूरा ओपन कर दो ना।
ಟ್ರೈಪ್ಯಾಡ್ ಒಂದು ಬ್ಯಾಟ್ರಿ ತಗೊಂಡು.
ତ ଭାଇ ଏମିତି କିଛି ହେଉଛି, ବାରମ୍ବାର ଖାଲି କ୍ୟାମେରା ଭାଙ୍ଗୁଛି
ಎಷ್ಟು ವರ್ಷ ಆಗಿದೆ ಇಲ್ಲಿಗೆ ಬಂದು?
ಇಲ್ಲ, ಅವರು
ବାରମ୍ବାର। ଦେଖନ୍ତୁ ନୂଆ ଯେଉଁ ଫ୍ରେମ୍ ଲାଗିଲା,
ಲಿಫ್ಟ್.
ಬರೀ ಇವ್ರು ಆಕ್ಚುಲಿ ಬ್ರೋ ಆಪ್ ಕ್ಯಾ ಕರ್ ರಹೆ ಹೋ?
ଏଇଟା ଟିକେ ଡିଜାଇନ୍ ଭଳିଆ ଦେଖାଯାଉଛି। ଦେଖ, ଏଇଟା ଟିକେ ଡିଜାଇନ୍ ଭଳିଆ ଦେଖାଯାଉଛି। ହଁ,
ಚಲ್ ಕೆ जा रहे हो, ಹಿಚ್‌ಹೈಕಿಂಗ್ जा रहे हो?
ವಿಡಿಯೋ.
अच्छा, पैदल और हिचहाइकिंग, मतलब some time walking, some time hitchhiking.
ಅವ್ರು ಒಡಿಶಾಯಿಂದ ಸ್ಟಾರ್ಟ್ ಮಾಡಿ ಬೆಂಗಳೂರಿಗೆ ಮುಂದೆ ಹೋಗ್ತಾರೆ.
14 state complete.
14 state complete ಆಗಿದೆ ಅವ್ರದ್ದು.
हाँ, ये trip I think 60 days, 60 days, but last time 60 days, total 120 days.
How many years?
120 ಡೇಸ್ನಲ್ಲಿ.
120 3 ತಿಂಗಳಲ್ಲಿ ಎಲ್ಲ ಕ್ಲಿಯರ್ ಮಾಡ್ಕೊಂಡ್ ಬಂದಿದ್ದಾರೆ.
ಹಾಂ,
3 ತಿಂಗಳಲ್ಲ, 4 ತಿಂಗಳಲ್ಲಿ 16 ಸ್ಟೇಟ್ ಕವರ್ ಮಾಡೋದು.
ତ କିଛି ଏଇ ପ୍ରକାର ଦେଖିପାରୁଥିବେ, ଫ୍ରେମ୍ର ଲୁକ୍ଟା କିଛି ଏଇ ପ୍ରକାର ଅଛି, ଏଇ ଟାଇପ୍ର।
ಕಂಪ್ಲೀಟ್ ಮಾಡ್ಕೊಂಡು ಬಂದಿದ್ದಾರೆ.
ଆଣ୍ଡ ବହୁତ ଦିନର ଅପେକ୍ଷା, ମୁଁ ଭାବୁଥିଲି କି ଆମର କ୍ୟାମେରା କେବେ ଆସିବ, କ୍ୟାମେରା କେବେ ଆସିବ।
ಇದು ಬೇಕಾದ್ರೆ ಮೈನಸ್ ಬ್ಯಾಟ್ರಿ ಇರಲಿ.
ଏଇ ଗୋଟେ ଦୋକାନଟା ମାନେ ଆପଣଙ୍କୁ ସବୁ ଟାଇପ୍ର ମିଳିଯିବ, ଇନଷ୍ଟା 360 ଡିଜିଟେକ୍। ଏଇଠି ମାନେ ବାଙ୍ଗାଲୋରର ଏଇଟା ଯେଉଁମାନେ ବି ଆକ୍ସନ୍ କ୍ୟାମେରା କିଛି ଦରକାର ଅଛି, ଆପଣ ଏଇ ସବୁକୁ ଆସିପାରିବେ। ଏମିତି କିଛି ଟ୍ରାଇପଡ଼ ଗୁଡ଼ା ବି ଅଛି। ଲାଷ୍ଟ ଟାଇମ୍ ମୋ ପାଖରେ ଏଇ ଟ୍ରାଇପଡ଼ଟା ଥିଲା, ତ ଏବେ ଏଇ ଟ୍ରାଇପଡ଼ଟା ମୁଁ ନେଇଥିଲି, ସେଇଟା ହେଉଛି ସେଇ ଟ୍ରାଇପଡ଼ଟା।
ତ ମୁଁ ଦୁଇଟା ଟ୍ରାଇପଡ଼ ନେଇଛି, ମାନେ ଭାବିପାରୁଥିବେ ଖାଲି ପଇସା ଇନଭେଷ୍ଟ। ଭାଇ, ଆମର କ୍ୟାମେରା ତ ରିପେୟାର ହେଇଗଲା। ମୁଁ ଏବେ ଯାଉଛି ବର୍ତ୍ତମାନ ଭାଇଙ୍କ ରୁମ୍କୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 10 କିଲୋମିଟର। ତ 10 କିଲୋମିଟର ଯିବା ପାଇଁ ମୋତେ କେତେ ସମୟ ଲାଗିବ ସେଇଟା ଦେଖିବା। ତ ମୁଁ ଦେଖେଇ ଦିଅନ୍ତୁ, ମୋର ମ୍ୟାପ୍ ଲାଗିଛି ଆଣ୍ଡ ଇଲୁ ସାଇକେଲ ମୁଁ ଚଲେଇ ଚଲେଇ ଯାଉଛି। ଏଇଟା ଗୋଟେ ଏକ୍ସିଲେଟର ଭଳିଆଟା। ତ ଟ୍ରାଫିକ୍ ବହୁତ ଭିଡ଼ ଅଛି, କିନ୍ତୁ ଏଇ ସାଇକେଲରେ ଗଲେ ଏତେ ଜଣା ପଡ଼ୁନି। ତ ଭାଇ, ଆମର ଇଲୁ ସାଇକେଲକୁ ଧରି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାନସ ଭାଇଙ୍କ ରୁମ୍ରେ। ତ ଚାଲ ଦେଖିବା ମାନସ ଭାଇ ହେରିକା କ'ଣ କରୁଛନ୍ତି। ଆଣ୍ଡ ତାଙ୍କୁ ଆଜି ସେ ବି ଜାଣିନାହାନ୍ତି କି ମୁଁ ଆଜି ଏଇଠୁ ଯାଉଛି ବୋଲି। ମୋର ଯିବା ପାଇଁ ପ୍ଲାନ୍ ଅଛି ଆଣ୍ଡ ରାତି ହେଲାଣି। ଆପଣ ଭାବୁଥିବେ କି ଦେବ ଭାଇ, ତୁମେ କୁଆଡ଼େ ଯାଉଛ, କ'ଣ କରୁଛ, ରାତିରେ ଯିବାଟା ବି ଠିକ୍ ନାହିଁ। ବଟ୍ ମୁଁ କାହିଁକି ଯାଉଛି, କ'ଣ କରୁଛି, କୁଆଡ଼େ ଯାଉଛି, ତ ସେସବୁ ଦେଖେଇବା। ତ ଚାଲ, ମୁଁ ବର୍ତ୍ତମାନ ମାନସ ଭାଇଙ୍କ ରୁମ୍ ଭିତରକୁ ଏଣ୍ଟର କରୁଛି। ତ ରୁମ୍ ଭିତରକୁ ଏଣ୍ଟର କଲା ପରେ ଆମେ ଦେଖିବା କ'ଣ ହେଉଛି। ତ ଏଠି ଆମର ତିନି ଜଣ ଭାଇ ଅଛନ୍ତି। ମାନସ ଭାଇ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ପିଣ୍ଟୁ ଭାଇ ଅଛନ୍ତି ଆଣ୍ଡ ଏଠି ଆମର ଚନ୍ଦନ ଭାଇ ଅଛନ୍ତି। ମାନସ ଭାଇ, ଆଜି ଗୋଟେ ଜିନିଷ ଜାଣିଛ?
ହୁଁ।
କ'ଣ ଜାଣିଛ କହିଲ?
ଆଜି କଣ ଜାଣିନି ତ।
ହଁ, କିଛି ଜାଣିଛ?
ନାଇଁ।
ମୁଁ ଏବେ ମାନସ ଭାଇଙ୍କ ରୁମ୍ରେ 3 ଦିନ ହେଲାଣି, 4 ଦିନ ହେଇଗଲା ନାଇଟ୍ ଷ୍ଟେ କରିଥିଲି। ଆଜି ମୁଁ ଗୋଟେ ଜିନିଷ ଭାବିଛି।
ହଁ।
କ'ଣ ଭାବିଥିବି ବୋଲି ଭାବୁଛ?
କଣ ତମେ ଜାଣିଥିବ?
ନାଇଁ, କ'ଣ ଭାବିଛି? ଏବେ ରାତି କେତେଟା ଟାଇମ୍? 7ଟା ହେଇଯିବ ନା?
ହଁ।
ତ ତଥାପି ତମକୁ ଗୋଟେ କ'ଣ ଲାଗୁଛି କି କ'ଣ ହେଲା ଭଳିଆ ଲାଗୁଛି?
କାଇଁ, ସେମିତି କିଛି ଲାଗୁନି ମତେ।
ସେମିତି କିଛି ଲାଗୁନି। ତ ଭାଇଙ୍କ ରୁମ୍ରେ 4 ଦିନ ହେଲା ରହିଲି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଫାର୍ଷ୍ଟ ଅଫ୍ ଅଲ୍। ତ ମୁଁ ଆଜି ଭାଇଙ୍କ ରୁମ୍ ଛାଡ଼ିବା ପାଇଁ ପ୍ଲାନ୍ ଅଛି ଆଜି ରାତିରେ ତ ପ୍ଲାନ୍ ଅଛି।
ଆଉ ସେଥିରେ କଣ? ରାତିରେ?
ତ ଭାଇଙ୍କୁ ମଧ୍ୟ ମୁଁ ଜଣେଇ ଦେଇଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ପିଣ୍ଟୁ ଭାଇ ଅଛନ୍ତି। ପିଣ୍ଟୁ ଭାଇ, କ'ଣ କହିବ?
ଭଲ, ଆପଣ ଆସିଥିଲେ ବାଙ୍ଗାଲୋର ବୁଲିକି ଗଲେ। ଆମେ ତ ଓଡ଼ିଶାର ଆପଣଙ୍କର ଭିଡ଼ିଓ ଦେଖୁ। ତ ଯାଆନ୍ତୁ ଆଉ ବୁଲିବାଲି ଗଲେ, ବାଙ୍ଗାଲୋର କେମିତି ଲାଗିଲା କହିବେ। ଏଠି ତ ପୂଜା ପର୍ବପର୍ବାଣି ସବୁ କିଛି ହେଉଛି। ଆଉ ଓଡ଼ିଶାରେ ବି ଆପଣ ପାଳନ୍ତୁ, ଆମେ ବାଙ୍ଗାଲୋର ଅଛି ପାଳୁଛୁ, ଆଉ କ'ଣ ଅଛି।
ଆଉ ଭାଇ, ତମକୁ ବି ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ଗାଡ଼ିରେ ବୁଲେଇଛନ୍ତି ଆଜି ମୋତେ, ପଲସର ବାଇକ୍ରେ ଟିକେ ବୁଲେଇଥିଲେ।
ଗାଡ଼ିରେ ବୁଲେଇଛନ୍ତି ଆଁ?
ତା ସହିତ ଆଜି ଇଲୁ ସାଇକେଲ ଧରିକି ଯାଇଥିଲି। ଇଲୁ ସାଇକେଲ ତମେ ଜାଣିଛ?
ଭଲ ଲାଗିଲା ତ?
ଭଲ ଲାଗିଲା। ତମର ଡିଷ୍ଟାନ୍ସ ଥିଲା 32 ନା 22?
22, 22।
ମୋର ଯିବା ଆସିବାରେ 20 ଥିଲା। ମାନେ ମୁଁ ଭାଇଙ୍କ ଘରକୁ ଆସିଲାଠୁ ଆଉ 2 କିଲୋମିଟର ଭାଇଙ୍କ ଗାଡ଼ିରେ ବ୍ୟାଟେରୀ ବଞ୍ଚିଛି। ମୁଁ ଖାଲି ଡରି ଡରି ଆସୁଥିଲି କି କୋଉଠି ସରିଯିବନି ତ, କୋଉଠି ସରିଯିବନି ତ, କୋଉଠି ସରିଯିବନି ତ।
ଭାଇ ଆମର ଇଲୁର ମ୍ୟାନେଜର ଅଛନ୍ତି,
ନାଇଁ, ମୁଁ କରିଦେଇଥାନ୍ତି, ତମେ ଯୋଉଠି ବି ଯାଇଥାନ୍ତ ମୁଁ ଆରେଞ୍ଜ କରିଦେଇଥାନ୍ତି।
ନା ନାଇଁ, ଆକ୍ଚୁଆଲି ମୋତେ ଭାଇ କହିଥିଲେ କି ତମର ଯେତେବେଳେ ବ୍ୟାଟେରୀ ଲୋ ହେବ ତମେ ମୋତେ କହିବ, ତ ମୁଁ ତମର ରିଚାର୍ଜ କରେଇଦେବି।
ଭାଇ ଦେବେ
ମୋର ଯଦି
ତ ସେଇଥିପାଇଁ ମୁଁ ଗୋଟେ ଟେନସନ୍ ନଥିଲି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ବ୍ୟାଗ୍ ପ୍ୟାକ୍ ବି କରିବାର ଥିଲା। ଆଣ୍ଡ ଏଇସବୁ ଆସିଛି ଗୋଟେ ଜିନିଷ ଦେଖନ୍ତୁ, କଦଳୀ, ଚୁଡ଼ା, ଇନୁ, ମିଲ୍କ। ଏଇଟା କାହିଁକି ଆସିଛି ଆପଣମାନେ ଭାବୁଥିବେ, ତ ମୁଁ ଆପଣଙ୍କୁ ପରେ କହିବି। ଆଣ୍ଡ ମୋର ଯେଉଁ
ଆଜି ଲୁଜ ମୋସନ ଟିକେ ହେଇଛି ଭାଇଙ୍କର। ଲୁଜ ମୋସନ, ଲୁଜ ମୋସନ ହେଇଛି।
ତାପରେ ମୋର ବଡ଼ ବ୍ୟାଗ୍ ଯେଉଁ ଥିଲା, ମୁଁ ସବୁ ପ୍ୟାକ୍ ବି କରିଦେଇଛି। ଆଉ ବାକି ଛୋଟ ମୋଟ ଟିକେ ସାମାନ ଭିତରେ ରଖିବାର ଅଛି। ଆଣ୍ଡ ଆଜି କୁଆଡ଼େ ଯିବା ପାଇଁ ଭାବୁଥିବେ, ଆଉ କିଛି ସମୟ ଭିତରେ ଦେଖିବା ପାଇଁ ପାଇବେ। ତ ସେଇଥିପାଇଁ ଯିବା ପୂର୍ବରୁ ମାନେ ଭାଇମାନଙ୍କ ସହିତ ଆଁ?
ଆଜି ପଳେଇବ କେତେବେଳକୁ? କେତେବେଳକୁ ଯିବ?
ଆଜି ଯିବା ପାଇଁ ପ୍ଲାନ୍ ଅଛି ଆଉ।
କେତେବେଳେ ସେ ଆସିବେ ନା କେମିତି କଣ?
ହଁ, କୁଆଡ଼େ ଯିବି କ'ଣ ନାହିଁ ମୁଁ ବି ଜାଣିନି। ଏଇଟା ଗୋଟେ ସସ୍ପେନ୍ସ ଅଛି, ଲୋକମାନେ ଆଉ କିଛି ସମୟ ଭିତରେ ଦେଖିବା ପାଇଁ ପାଇବେ। ଆଣ୍ଡ ତମକୁ ମଧ୍ୟ ମୁଁ ଆଉ ଟିକେ ପରେ କହିଦେବି।
ମୁଁ ବି ଜାଣିନି।
ମୁଁ ସେ ସସ୍ପେନ୍ସ ମାନେ ରିଭିଲ୍ କରିଦଉଛି।
ନାଇଁ ନାଇଁ,
ହଁ, କହିଲ କହିଲ।
ଭାଇ ଆମର ଆଉ କିଛି ସମୟ ପରେ ଯାଉଛନ୍ତି ନନ୍ଦୀ ହିଲ୍ସ ବୁଲିବାକୁ, ଯୋଉଟା
ହଁ, ରାତିରେ।
ଆମେ ଏବେ ରାତି ହେଇଛି।
ଭାଇ ରାତିରେ ନନ୍ଦୀ ହିଲ୍ସ ଆଉ କଣ ତମେ ସକାଳୁ ଯିବ?
ନାଇଁ ନାଇଁ, ଏବେ ନୁହଁ, ସେଟା ପାହାନ୍ତାକୁ ଯାଆନ୍ତି।
ହଁ, ପାହାଚକୁ ସେଇ ଗଲା ବେଳକୁ ସେ 9ଟା 10ଟା ବେଳେ ଏଠି ତାଙ୍କ ସାଙ୍ଗ ରୁମକୁ ଯିବେ।
4ଟା ବେଳକୁ।
ଭାଇ, ମୁଁ ଏଇ କଥା କହୁଛି, ନିଶ୍ଚୟ ତମେ ଦେଖିବ ଭିଡିଓ, ମୁଁ କହୁଛି।
ତ ଆକ୍ଚୁଆଲି ଗାଇସ୍, 4 ଦିନ ହେଲାଣି ମୁଁ ରହୁଥିଲି, ଆପଣମାନେ ଦେଖିଛନ୍ତି। ତ ମୋର ଫାର୍ଷ୍ଟ ଦିନ କ୍ୟାମେରା ରିପେୟାରିଂ କରିବା ପାଇଁ ପଳେଇଗଲି, ତାପରେ ଟିକେ ବୁଲାବୁଲି କଲି, ତାପରେ ଆଉ କିଛି ଜାଗା ବୁଲି, ତାପରେ ଆମର କାଲି ଯେଉଁ ଯାଇଥିଲେ ଆମର ପିକନିକ୍ ପାର୍ଟିରେ ବୁଲାବୁଲି କରିବା ପାଇଁ, ତ ସେପଟେ ବୁଲାବୁଲି କରିସାରିବା ପରେ ଆଜି ଆସିଲି। ଆଣ୍ଡ ମାନେ ବାଙ୍ଗାଲୋର ଆଉ ଦୁଇ ତିନିଟା ଜାଗା ଭଲ ଭଲ ବୁଲିବାର ଥିଲା, ଯେଉଁଟାକି ମୁଁ ବୁଲି ପାରିନଥିଲି। ବଟ୍ ସେଇ ସମୟ ଆସିଯାଇଛି, କ୍ୟାମେରା ରିପେୟାର ବି ହେଇଯାଇଛି, ସେ ସବୁ ହେଇଯାଇଛି। ତ ସେଇଥିପାଇଁ ଜଣେ ସାଙ୍ଗ ଆସିବ ମୋତେ ନେବା ପାଇଁ। ତ କିଏ ଆସିବ, କ'ଣ ଆସିବ, କେଉଁଠୁ ଆସିବ, ସେସବୁ ଆପଣମାନେ ଦେଖିବା ପାଇଁ ପାଇବେ। ଆଣ୍ଡ ମୁଁ କୁଆଡ଼େ ଯାଉଛି, କାହା ରୁମ୍କୁ ଯାଉଛି, ସେଇଟା ବି ଆପଣମାନେ ଆଉ କିଛି ସମୟ ଭିତରେ ଦେଖିବା ପାଇଁ ପାଇବେ। ତ ଭାଇମାନେ, ଆପଣମାନେ ଦେଖିଛନ୍ତି ମୁଁ ଘରୁ ବାହାରିବାର 60 ଦିନ ହେଇଗଲାଣି। ଆଣ୍ଡ ଏଇ 60 ଦିନରେ ମୁଁ କେତେ ଜାଗାରେ କ'ଣ କ'ଣ ଖାଇଛି, କିନ୍ତୁ ଆଜି ମୁଁ ଯାହା ଖାଉଛି ମୁଁ ଏଇ ଟ୍ରିପ୍ରେ କେବେ ବି ଖାଇନି, ବଟ୍ ଆଜି ମୁଁ ସେଇଟା ଖାଉଛି। ତ ଦେଖିଦିଅନ୍ତୁ ଏଥିରେ କ'ଣ ମିକ୍ସ ହେଇଛି।
ଲେମ୍ବୁ ପଡ଼ିନି, ଲେମ୍ବୁ ପଡ଼ିବ
ଲେମ୍ବୁ ପଡ଼ିନି, ବାକି ଚୁଡ଼ା, କଦଳୀ, ଦହି ହେଇଛି।
ଦହି।
ଆକ୍ଚୁଆଲି କ'ଣ କହିବା ନା, ମୁଁ ଏଇ ଯେଉଁ ବେଙ୍ଗଲୋରକୁ ଆସିଲାଠୁ ବେଙ୍ଗଲୋରରେ ଲୋକମାନେ ଏତେ ଅତିଥି ଚର୍ଚ୍ଚା କରୁଛନ୍ତି, ମୋ ପେଟ ଖରାପ ହେଇଯାଇଛି। ଫାର୍ଷ୍ଟ ଦିନ ଆସିଲି ଭାଇଙ୍କ ରୁମ୍କୁ, ଏଇ ଯେଉଁ ଆମର ଭଦ୍ରକ ଭାଇ, ସିଏ ଚିକେନ୍ କରିଥିଲେ। ସେକେଣ୍ଡ ଦିନ ମାନସ ଭାଇଙ୍କୁ ଆସିଥିଲି, ସିଏ ବି ଚିକେନ୍ କରିଥିଲେ। ଥାର୍ଡ଼ ଦିନ ମାନସ ଭାଇରୁ ମୋର ଯାଇଥିଲି ଗୋଟେ କେଉଁଠି ମେଘନା ଫୁଡ଼ ବିରିୟାନୀ ଖାଇବା ପାଇଁ ଯାଇଥିଲେ। ତାପରେ 4 ନମ୍ବର ଦିନରେ ଆମର ସମୀର ସାର୍ଙ୍କ ଥ୍ରୁରେ ଅନଲିମିଟେଡ଼ ଖାଇବା ଥିଲା। ଆଣ୍ଡ କାଲି କଥା ଯଦି କହିବା, କାଲି ପିକନିକ୍ରେ ଭାଇ ପୁରା ଖତରନାକ ଖାଇବା ଥିଲା। ତ ଆକ୍ଚୁଆଲି ମାନେ ସବୁଆଡ଼େ ଖାଇସାରିବା ପରେ ପେଟଟା ଟିକେ ଖରାପ ହେଇଯାଇଛି। ତ ସେଇଥିପାଇଁ ମୋତେ ଏଇ ସବୁ ମୁଁ କେବେ ଖାଏନି। ତ ମୋତେ ଚନ୍ଦନ ଭାଇ କହିଲେ କି ଦେ ଭାଇ, ତମେ ଏଇଟା ଖାଇଲା ପରେ ତମେ ଭଲ ହେବ। ଆକ୍ଚୁଆଲି ନା, ମୁଁ ଦେଖନ୍ତୁ, ମୁଁ ମେଡ଼ିସିନ ବି ଧରିକି ଆସିଛି, ମେଡ଼ିସିନ ସେସବୁ ଧରିକି ଆସିଥିଲି। ତ ଟିକେ ଖାଇଦେବା ଆଉ ଚୁଡ଼ା କଦଳୀ।
ଗାଇସ୍, ମୁଁ ଆପଣଙ୍କୁ କହିଥିଲି ନା କି ଆଜି ଆମେ ଗୋଟେ ଜାଗାକୁ ଯାଉଛନ୍ତି ଆଣ୍ଡ ମୋତେ ନେବା ପାଇଁ ଜଣେ ଆସୁଛନ୍ତି। ତ ଫାଇନାଲି ସେ ଆସି ପହଞ୍ଚି ଯାଇଛନ୍ତି ଲୋକେସନରେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଜୟ ଜଗନ୍ନାଥ। ତମ ନାଁଟା ଟିକେ କହିଲ?
ଆଲୋକ।
ଭାଇ ହେଉଛନ୍ତି ଆଲୋକ, ଆମ କ୍ଲାସମେଟ୍ ଆଣ୍ଡ ଆମ ଗାଁର। ତ ମୁଁ ଆପଣ ୟାଙ୍କର ମୋର ବହୁତ ହି ଭଲ ରିଲେସନ୍ ଆଣ୍ଡ ବହୁତ ସାରା ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିବି। ଆସ, ପ୍ରଥମେ ରୁମ୍କୁ ଆସ, ରୁମ୍କୁ ଆସ, ତାପରେ ଯିବା। ତ ମୁଁ ଏବେ ମାନସ ଭାଇଙ୍କ ରୁମ୍ରେ ଅଛି। ତ ଇଏ ଭାଇ ମୋତେ ନେବା ପାଇଁ ଆସିଛନ୍ତି ଗାଡ଼ି ଧରିକିରି। ଭାଇ ଆମର ବାଙ୍ଗାଲୋରରେ ବହୁତ ଦିନ ହେଲାଣି ରହୁଛନ୍ତି। ଚାଲ, ଫାଷ୍ଟ ରୁମ୍କୁ ଯିବା। ରୁମ୍କୁ ଗଲା ପରେ ବ୍ୟାଗ୍ ପ୍ୟାକ୍ ତ ମୋର ଅଲରେଡ଼ି ହେଇଯାଇଛି। ତାପରେ ଆମେ ବାହାରିବା ଏଠୁ। ଆଉ ତ ଭାଇମାନେ, ଆପଣ ତ ଦେଖିଲେ ମୋର ଜଣେ ସାଙ୍ଗ ଆସିଥିଲା ବର୍ତ୍ତମାନ ମୋତେ ନେବା ପାଇଁ। ତ ମୁଁ ଏବେ ରେଡ଼ି ହେଇ ଯିବା ପାଇଁ। କିନ୍ତୁ ଯିବା ପୂର୍ବରୁ ଆଉ ଜଣେ ଭାଇ ମୋତେ ଫୋନ୍ କରିଥିଲେ, ଆମର ଭିଡ଼ିଓସ୍ ଦେଖନ୍ତି। ତ ସେ କହିଲେ, ଦେ ଭାଇ, ତମକୁ ଦେଖା କରିବା। ତ ମୁଁ ତାଙ୍କୁ ଫୋନ୍ ବି କରିଥିଲି, ତା ସହିତ ମୁଁ ଲୋକେସନ୍ ବି ଦେଇଥିଲି କି ମୁଁ ୱିଥିନ୍ 1 ଆୱାର ଭିତରେ ଏଇଠୁ ଛାଡ଼ୁଛି। ତ ଭାଇ କହିଲେ ମୁଁ 5 ମିନିଟ୍ ଭିତରେ ଆସି ପହଞ୍ଚୁଛି। ତ ଫାଇନାଲି ଭାଇ ଆସି ପହଞ୍ଚିଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘରଟା ଭାଇ?
ବାଲେଶ୍ୱର।
ବାଲେଶ୍ୱର। ନାଁଟା?
ସତ୍ୟଭାନ।
ଭାଇ, ବହୁତ ବହୁତ ଧନ୍ୟବାଦ କି ରାତି 9ଟା ହେଲାଣି, ମୁଁ ଟାଇମ୍ ବି ଦେଖାଉଛି। ତ ରାତି 9ଟା ହେଲାଣି, ଭାଇ ଆସିଛନ୍ତି ଦେଖା କରିବା ପାଇଁ। 9:30 ହେଲାଣି। ଆପଣ ଏବେ କେଉଁଠୁ ଆସିଲେ ଭାଇ?
ହଁ, ମୁଁ ଏବେ ଏଇଠୁ ଆସିଲି, ବମନଲିର।
ଆଚ୍ଛା, ଏଇ ପାଖାପାଖି। ଓକେ, ଭିଡ଼ିଓ ଭଲ ଲାଗେ?
ଭଲ ଲାଗେ।
କେବେଠୁ ଦେଖନ୍ତି?
ଯେହେତୁ ଭୁବନେଶ୍ୱର ଥିଲେ ଜୋମାଟୋ।
ଜୋମାଟୋରୁ ଦେଖୁଛନ୍ତି। ଯାହା ହଉ ଭାଇ, ବହୁତ ହି ଖୁସି ଲାଗିଲା। ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ରୁମ୍କୁ ଛାଡ଼ିବାର। ବାଙ୍ଗାଲୋର ଛାଡ଼ୁନି, ବଟ୍ ଭାଇଙ୍କ ରୁମ୍ ଛାଡ଼ୁଛି। ଆଣ୍ଡ ପିଣ୍ଟୁ ଭାଇ ଅଛନ୍ତି। ପିଣ୍ଟୁ ଭାଇ, କ'ଣ କହିବା ପାଇଁ ଚାହିଁବେ?
ବହୁତ ଭଲ ଲାଗିଲା, ବେଙ୍ଗଲୋର ଆସିକି ବୁଲିଗଲ ଆଉ ଭଲ ଲାଗିଲା ଆମକୁ।
ଭାଇମାନଙ୍କ ସହିତ 3 ଦିନ 4 ଦିନ ଭାଇମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ମାନସ ଭାଇ, ତମକୁ କେମିତି ଲାଗିଲା ପର୍ସନାଲି?
ପର୍ସନାଲ ତ ଭଲ ଲାଗିଲା, ବାକି ଯାଉଛ ଟିକେ ମନ ଟିକେ ଦୁଃଖ।
ଆରେ, ନେକ୍ସଟ ଟାଇମ୍ ଦେଖା ହବ, କିଛି ଟେନସନ୍ ନାହିଁ।
ଆଉ ଭାଇ, ଏତେ 20 କିଲୋ ମୁଁ ଟେକି ପାରୁନି, ବୋହିକି ନେବେ, ମାନେ ଜାଣିପାରୁଛ କେତେ କଷ୍ଟ ହଉଥିବ। ଆଉ
ବୁଲ, ପୁରା ସବୁ ସକ୍ସେସ୍ ହେଇକି ଆସ, ଆଉ କଣ ଅଛି।
ଆଣ୍ଡ ଭାଇ ପର୍ସନାଲି ଏବେ ଆସିଲେ ଦେଖା କରିବା ପାଇଁ, ମୋତେ ବହୁତ ହି ଖୁସି ଲାଗିଲା। ଯାହା ହଉ ମୋତେ
ଭାଇଙ୍କର, ଦେବ ଭାଇ।
କୋଉଠି ଟିକେ ପଚାରି ଦିଅ, କୋଉଠା ଘର।
ହଁ, ମୁଁ ପଚାରିଥିଲି। ତ ଯାହା ହଉ, ଏଇଟା ଗୋଟେ ଭଲ ପାଇବା। ରାତି 9ଟା ଦୂର, 9:30, 10ଟା ରାତିରେ ଆସିକି ଦେଖା କରିବା ପାଇଁ ଆସିଛନ୍ତି।
ଆସିଲେ ଆଉ ଗାଡ଼ି
ଆଣ୍ଡ ତୁ ଏବେ କୋଉଠୁ ଆସିଲୁ ନେବା ପାଇଁ ମୋତେ? ଆଁ, କୋଉଠି ଆସିଲୁ? ଆରେ ଭାଇ, ସଡନଲି କ୍ୟାମେରାଟା ବୁଲିବା ପାଇଁ ୟାକୁ ସଡନଲି। ଆଚ୍ଛା, ତୁ କୋଉଠି ଆସିଲୁ ମାନେ ନେବା ପାଇଁ ମୋତେ? ତୁ କୋଉଠି ଆସିଲୁ ନେବା ପାଇଁ?
ଇନ୍ଦିରାନଗର।
ଇନ୍ଦିରାନଗର। ଏଇଠୁ କେତେ କିଲୋମିଟର ହବ ମିନିମମ୍?
15 କିଲୋମିଟର।
15 କିଲୋମିଟର। ତ ସିଏ ମୋତେ 15 କିଲୋମିଟର ନେବା ପାଇଁ ଆସିଛି। ତ ଯିବା। ହଁ, ହିସାବ କରିପାରୁନ। ଓକେ, ବ୍ୟାଗକୁ ଧରିବା। ଆଣ୍ଡ ଏବେ ଏଇଠୁ ଭାଇମାନଙ୍କ ସବୁ, ଭାଇ thank you ସମସ୍ତଙ୍କୁ। ଚାଲ, ନାଇସ୍ ଟୁ ମିଟ୍ you. ଦେଖା ହବ ପୁଣି ଥରେ ବାଙ୍ଗାଲୋର ନହେଲେ ଓଡ଼ିଶାରେ ସମସ୍ତଙ୍କ ସହିତ ଦେଖା ହବ ଆଉ। ହେଲା, ଚାଲ ବର୍ତ୍ତମାନ ବାହାରିବା। ଭାଇ, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଯାଉଛନ୍ତି ପିଣ୍ଟୁ ଭାଇରୁ ମାନସ ଭାଇ ଅଲଗା ରୁଟ୍ରେ, ଭାଇ ଯିବେ ଅଲଗା ରୁଟ୍ରେ ଆଣ୍ଡ ଆମେ ମଧ୍ୟ ଯିବୁ ଅଲଗା ରୁଟ୍ରେ। ତ ଭାଇ, ଆପଣମାନେ ଦେଖୁଥିଲେ ମୁଁ ଆମ ଆଲୋକ ସହିତ ବସିକି ଆମେ ଆଲୋକର ରୁମ୍କୁ ଯାଉଥିଲୁ, କିନ୍ତୁ ଯିବା ରାସ୍ତାରେ ଆମେ ଆଉ ଜଣେ ସାଙ୍ଗକୁ ଦେଖା କରିବା ପାଇଁ ଆମେ ଅଲଗା ରୁଟ୍ରେ ଆସିଲୁ। ଏଇଟା କେଉଁ ଜାଗାଟା? ହଁ, ଇଲେକ୍ଟ୍ରୋନିକ୍ ସିଟି। ତ ଆମେ ଏଇଟା ଇଲେକ୍ଟ୍ରୋନିକ୍ ସିଟି, ମାନେ ତମ ରୁମ୍ ଏଇଟା ଅପୋଜିଟ୍ ରୋଡ଼ ନା କେମିତି?
ରୋଡ ସରିଲା, ଆମ ଇଆଡ଼େ
ଅପୋଜିଟ୍ ରୋଡ଼ରେ। ତ ଆମେ ଆଉ ଜଣେ ଆମ ଗାଁର ସାଙ୍ଗ ସହିତ ଦେଖା କରିବା ପାଇଁ ଆସିଲୁ। ବହୁତ ଦିନ ହେଲାଣି ତାଙ୍କ ସହିତ ବି ଦେଖା ହେଇନି। ତ ସିଏ ଆସିଲାଣି। ହଁ, ଆସିଯାଅ ଆସିଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଣ୍ଡ ଇଏ ହେଉଛି ମନୋଜ, ଯିଏକି ଆମ କହିପାରିବା ଆମ କ୍ଲାସମେଟ୍ ଆଣ୍ଡ ଆମର ଛୋଟବେଳର ସାଙ୍ଗ। ବହୁତ ଦିନ ହେଲାଣି ଦେଖା ହେଇନି।
4 ବର୍ଷ।
4-5 ବର୍ଷ ହେଲାଣି ଦେଖା ହେଇନଥିଲା। ଆଣ୍ଡ ୟା ସହିତ ବି ଦେଖା ହେଇନଥିଲା ବହୁତ ଦିନ ହେଲାଣି। ଆଚ୍ଛା, ଏଇ ଜାଗାର ଲୋକେସନର ମାନେ ଏଇ ଏରିଆର ନାଁ କ'ଣ?
କିଟକାନାଲି।
ଓକେ, ଇଲେକ୍ଟ୍ରୋନିକ୍ ସିଟି ତ ସେଇ ପାଖାପାଖି ରାସ୍ତାଟା। ଆଉ କେମିତି କ'ଣ ଅଛ?
ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛ?
ଭଲ।
ଗାଁ କେବେ ଯାଉଛ?
ଯିବା ଆଉ।
ବାହାଘର କେବେ ହେଉଛି?
ସେମିତି କିଛି।
ଆମକୁ ଭୋଜି ଭାତରେ ଡାକିବ ନା ନାହିଁ? ଆରେ ଆକ୍ଚୁଆଲି ନା, ଆମେ ଯେତେବେଳେ ଛୋଟ ଥିଲେ ମାନେ କେତେ କୁଆଡ଼େ ବୁଲାବୁଲି କରୁଥିଲେ, ଗାଁରେ ଛାତ ଉପରେ ସବୁ ଶୋଇବାର ମିଶିକି ନା।
ଶୋଇବାର ମିଶିକି।
ତାପରେ ମାନେ ଅଲଗା, ସିଏ ଅଲଗା, ମୁଁ ଅଲଗା। ଫାଷ୍ଟ ଆମେ ମିଶିକି କେରଳରେ ବି ଲାଷ୍ଟ ଟାଇମ୍ ରହୁଥିଲେ। ଯେତେବେଳେ ଆମେ କେରଳରେ ବି ମୁଁ କାମ କରୁଥିଲି, କେରଳରେ ବି ମିଶିକି ରହୁଥିଲୁ। ତାପରେ ବେଙ୍ଗଲୋରରେ ବି କେତେ ଦିନ ହେଲାଣି ତମର?
ହେଇଗଲାଣି 4 ବର୍ଷ ହେଲା।
ବେଙ୍ଗଲୋରରେ 4 ବର୍ଷ। That means ସେ 4 ବର୍ଷ ହେଲାଣି ସେଇଠି ରହୁଛି, ମୁଁ ଅଲଗା ରହୁଛି। ତାପରେ ତ ଆଉ ଦେଖା ନାହିଁ। ଆଉ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମିଳିଛି ସମୟ, ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତାପରେ ଆମେ ୟାଙ୍କ ରୁମ୍କୁ ଯିବା ଆଲୋକର। ତ ତୋ ରୁମ୍ଟା ଏଇଠୁ କେତେ ଦୂର ହେବ? 25। ଭାଇ, ରାତି 11ଟା ହେଲାଣି ଏବେ, ଆହୁରି 25 କିଲୋମିଟର ଯିବୁ। ଯାହା ହଉ, ୟା ମାନେ ଆମର ଆଲୋକ ପାଇଁ ମୁଁ ଆସି ମନୋଜ ସହିତ ଦେଖା ହେଇପାରିଲି ରାତିରେ। ମାନେ ଟାଇମ୍ ହେଲାଣି 11:20। ଏବେ ମୁଁ ଆସି ପହଞ୍ଚିଲି ଗୋଟେ ପେଟ୍ରୋଲ ପମ୍ପରେ। ତ ଆପଣମାନେ ଭାବୁଥିବେ ଦେବ ଭାଇ ଆଜି ନାଇଟ୍ ଷ୍ଟେ କରିବା ପାଇଁ ପେଟ୍ରୋଲ ପମ୍ପକୁ ଆସିଛ। ତ ସେମିତି କିଛି ନାହିଁ, ମୁଁ ଯାଉଥିଲି ଯେଉଁ ଭାଇଙ୍କ ସହିତ, ସେ ପେଟ୍ରୋଲ ପକାଇବା ପାଇଁ ଆସିଲେ। ତ ପେଟ୍ରୋଲ ପମ୍ପକୁ ଆସିଲୁ ତ ମୋର ଟିକେ ଅଲଗା କଥା ମନେ ପଡ଼ିଗଲା କି ମୁଁ ପେଟ୍ରୋଲ ପମ୍ପରେ ସବୁଦିନ ନାଇଟ୍ ଷ୍ଟେ କରୁଛି। ତ ଲାଷ୍ଟ 4-5 ଦିନ ହେଲାଣି, ଯେତେବେଳେ ବାଙ୍ଗାଲୋରକୁ ଏଣ୍ଟର କଲି ତା ପରଠାରୁ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିନଥିଲି। କିନ୍ତୁ ପେଟ୍ରୋଲ ପମ୍ପର ଆଉ ମୋର ଗୋଟେ ବହୁତ ଘନିଷ୍ଠ ବନ୍ଧୁ ଅଛି, ବନ୍ଧୁତା ଅଛି। ତ ଏଇ ପେଟ୍ରୋଲ ପମ୍ପକୁ, ଯେକୌଣସି ପେଟ୍ରୋଲ ପମ୍ପକୁ ଯାଏ ନା, ସବୁବେଳେ ମନେ ପଡ଼ିଯାଏ କି ଚାଲ ଆମେ ଏଇଭଳିଆ ଜାଗାରେ ନାଇଟ୍ ଷ୍ଟେ କରନ୍ତି। ତ ଏଇଠୁ ଭାଇଙ୍କ ଲୋକେସନ୍ ଆଉ ସେଇ 5-7 କିଲୋମିଟର ବୋଲି ସେ କହୁଥିଲେ। ଟାଇମ୍ ମଧ୍ୟ 11ଟା 21 ହେଇଛି। ଚାଲ, ଭାଇ ତ ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପକାଇ ସାରିବା ପରେ ଆମେ ଯାଇ ପହଞ୍ଚିବା ଭାଇଙ୍କ ରୁମ୍ରେ। ତ ଭାଇ, ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭାଇଙ୍କ ରୁମ୍ରେ ଆଣ୍ଡ ମୁଁ ଦେଖାଇ ଦେଉଛି ଭାଇଙ୍କ ରୁମ୍ର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଆଣ୍ଡ ୟାଙ୍କ ସହିତ ତ ମୁଁ ଆସିଲି, ଆଲୋକ। ଆଣ୍ଡ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଭାଇ?
ବାଲୁ।
ଘରଟା?
ବଡ଼ଗଡ଼।
ବଡ଼ଗଡ଼, ସୁରଟ ବଡ଼ଗଡ଼?
ହଁ।
ଓକେ, ବହୁତ ହି ବଢ଼ିଆ। ଆଣ୍ଡ ଆଜି ମୁଁ ଆପଣଙ୍କୁ କହିଥିଲି କି ଆମେ ବାଙ୍ଗାଲୋର ଛାଡ଼ୁଛନ୍ତି, କିନ୍ତୁ ବାଙ୍ଗାଲୋର ଛାଡ଼ୁନଥିଲି, ଆମେ ସୁଦର୍ଶନ ଭାଇଙ୍କ ରୁମ୍କୁ ମୁଁ ଛାଡ଼ିଦେଲି ନା। ଆପଣ ଭାବୁଥିବେ ମୁଁ କୁଆଡ଼େ ଯିବି। ତ ମୁଁ କହିଦେଉଛି ଆପଣଙ୍କୁ, ମୁଁ ଏବେ ବାଙ୍ଗାଲୋରରେ 4 ଦିନ ହେଲାଣି ରହୁଥିଲି। ଯେମିତି ଫାର୍ଷ୍ଟ ଦିନ ଆମର ଜଣେ ଭାଇଙ୍କ ରୁମ୍ ରହିଲି, ତାପରେ ସେକେଣ୍ଡ ଦିନ ଆମର କ୍ୟାମେରା ତିଆରି କଲେ, ଥାର୍ଡ଼ ଦିନ କିଛି ବୁଲାବୁଲି କଲେ, ତାପରେ ଆମର ଓଡ଼ିଆ ପିକନିକ୍ ପାର୍ଟି କଲେ। ଆଣ୍ଡ ଲାଷ୍ଟ ଆଜି ଦିନରେ ମୋର କ୍ୟାମେରା ଯାହା ରିପେୟାର କରିବାର ଥିଲା ସେସବୁ ହେଇଗଲା। ତାପରେ ଏବେ ମୁଁ ଆସି ପହଞ୍ଚିଲି ଭାଇଙ୍କ ରୁମ୍ରେ। ଆଣ୍ଡ କାଲି ସକାଳୁ ଆମେ ଯାଉଛନ୍ତି ନନ୍ଦୀ ହିଲ୍ସ, ତା ସହିତ ଆମର ଆଦିୟୋଗୀ ଦେଖିବା ପାଇଁ, କାହିଁକିନା ଏଇ ଦୁଇଟା ଆମର ବାଙ୍ଗାଲୋରର ଦୁଇଟା ଭଲ ଟୁରିଷ୍ଟ ଡେଷ୍ଟିନେସନ୍। କିନ୍ତୁ ଏଇ ଦୁଇଟାକୁ ମୁଁ ମିସ୍ କରୁଥିଲି, କିନ୍ତୁ ଆଲୋକର ଥ୍ରୁରେ ଆମକୁ ଯିବା ପାଇଁ ଟିକେ ସୁଯୋଗ ମିଳିଯାଉଛି। ତ ସେଇଥିପାଇଁ ମୁଁ ସୁଦର୍ଶନ ଭାଇଙ୍କ ରୁମ୍ ଛାଡ଼ି ମୁଁ ଏଠି ଆସି ପହଞ୍ଚିଗଲି। ଆଣ୍ଡ ମୋର ବ୍ୟାଗ୍ ବି ଏଠି ରହିଛି। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।